ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ଯେଉଁ ଦର୍ଶକ ବନ୍ଧୁ, ବଡ଼ ଖବର, ଏକ ବ୍ରେକିଂ ଖବର ଭାରତୀୟ ଫ୍ୟାନ୍ସ ପାଇଁ ଆସିଛି କି ଜୟ ଶାହା ହେଲେ ଆଇସିସିର ଅଧ୍ୟକ୍ଷ। ଜିଆଁ ଦର୍ଶକ ବନ୍ଧୁ, ଡିସେମ୍ବର 1ରେ କାର୍ଯ୍ୟଭାର ଗ୍ରହଣ କରିବେ ଜୟ ଶାହା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବିସିସିଆଇ ସଚିବ ଜୟ ଶାହାଙ୍କୁ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସିର ସ୍ୱାଧୀନ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଆଇସିସିର ଅଧ୍ୟକ୍ଷ ହେବାର ସେ ହେଉଛନ୍ତି ସର୍ବକନିଷ୍ଠ ଭାରତୀୟ। ସେ ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ଜିହାଁ ଦର୍ଶକ ବନ୍ଧୁ, ଭାରତ ଫ୍ୟାନ୍ସ ପାଇଁ, ଭାରତ କ୍ରିକେଟ ପାଇଁ ଏହାଠୁ ଖୁସି ଖବର କ'ଣ ହେଇପାରେ? ଜୟ ଶାହା ହେଲେ ଆଇସିସିର ମେନ୍ ଅଧ୍ୟକ୍ଷ ବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜିହାଁ ଦର୍ଶକ ବନ୍ଧୁ, ଯିଏକି ଆଇସିସିର ଚେୟାରମ୍ୟାନ୍ ଭାବେ ଜୟ ଶାହା ନିଯୁକ୍ତି ହୋଇଛନ୍ତି। ତ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ କି ଜୟ ଶାହାଙ୍କର ଜର୍ଣ୍ଣି କେମିତି ଥିଲା, ତାଙ୍କୁ କେମିତି ଭାବରେ ଆଇସିସିର ଅଧ୍ୟକ୍ଷ ପଦକ ଦିଆଗଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସଚିବ ଜୟ ଶାହାଙ୍କୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ସ୍ୱାଧୀନ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଆଇସିସିର ଅଧ୍ୟକ୍ଷ ହେବା ପରେ ସେ ହେଉଛନ୍ତି ସର୍ବକନିଷ୍ଠ ଭାରତୀୟ। ସେ ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ଜୟ ଶାହା ଗତ 2019 ଅକ୍ଟୋବରରୁ ବିସିସିଆଇ ସଚିବ ଏବଂ ଜାନୁଆରୀ 21ରୁ ଏସିଆ କ୍ରିକେଟ ପରିଷଦ ଅଧ୍ୟକ୍ଷ ଭାବେ କାମ କରୁଛନ୍ତି। ବର୍ତ୍ତମାନ ଆଇସିସିର ଅଧ୍ୟକ୍ଷ କ୍ରେଗ୍ ବ୍ରାକୱେଲ୍ ତୃତୀୟ ଥର ପାଇଁ ପ୍ରାର୍ଥୀ ନ ହେବା ପରେ ଜୟ ଶାହାଙ୍କୁ ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ହେବା ପରେ ଜୟ ଶାହା କ୍ରିକେଟର ବିଶ୍ୱସ୍ତରୀୟ ପହଞ୍ଚ ଏବଂ ଲୋକପ୍ରିୟତା ଆଗକୁ ବଢ଼ାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବିଶେଷ କରି ଏହାର ଆଗାମୀ ଲସ୍ ଆଞ୍ଜେଲେସ୍ 2028 ଅଲିମ୍ପିକରେ କ୍ରିକେଟକୁ ଅନ୍ତର୍ଭୁକ୍ତ କରିବା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଫ୍ୟାନ୍ସ ପାଇଁ ଏକ ବଡ଼ ଖୁସି ଖବର, ମାନେ ସାରା ୱାର୍ଲଡରେ ବି ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିଏକି ଭାରତର ଯେପରି କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ହେଉଛି ମାନେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ, ଯିଏକି ଭାରତକୁ କଣ୍ଟ୍ରୋଲ ବୋର୍ଡକୁ ଚଳାଉଥିବା ସଚିବ ହେଉଛନ୍ତି ଆମର ଜୟ ଶାହା। ତାଙ୍କୁ ବିନା ନିର୍ଦ୍ୱନ୍ଦ୍ୱରେ ମାନେ ଆଇସିସିର ଅଧ୍ୟକ୍ଷ ମାନେ ଘୋଷଣା କରାଯାଇଛି। ତାଙ୍କୁ କୌଣସି ଭୋଟ ହିଁ କରାଗଲା ନାହିଁ। ତାଙ୍କୁ ବିନା ଦ୍ୱନ୍ଦ୍ୱରେ ହିଁ ତାକୁ ମାନେ ନିର୍ବାଚିତ କରାଯାଇ ଆଇସିସିର ଅଧ୍ୟକ୍ଷ ଘୋଷଣା କରାଯାଇଛି। ଆଇସିସି ତରଫରୁ ଏହା ଅଫିସିଆଲି ଭାବେ ଘୋଷଣା କରାଯାଇ ସାରିଛି। କିନ୍ତୁ ସେ ଡିସେମ୍ବର 1 ତାରିଖରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଭାରତୀୟ ଫ୍ୟାନ୍ସ ପାଇଁ ୟାଠୁ ଖୁସି ଖବର କ'ଣ ହେଇପାରେ କି ଜୟ ଶାହା ହେଲେ ଆଇସିସିର ନୂଆ ଅଧ୍ୟକ୍ଷ। ଜି ହଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଭିଡ଼ିଓଟି ରଖିବା ପୂର୍ବରୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ବହୁତ ଆମକୁ ମୋଟିଭେସନ୍ ଦେଇଥାଏ ଆଗକୁ ବଢ଼ିବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଆପଣଙ୍କୁ ଯଦି ପସନ୍ଦ ଆସୁଥାଏ ବା ଦେଖିବାକୁ ଚାହୁଁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଆମେ ତାକୁ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।